ଭାଇ, ପୋଲିସ ପୁରା ପିଟିକି ଚୁନା କରିଦେଇଛି ତା ଆଗ।
ତ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my vlog.
ସକାଳୁ ସକାଳୁ ମୁଁ ବାହାରି ପଳେଇ ଯାଇଥିଲି କଲେଜ ସ୍କୋୟାରରେ ଥିବା ବାବୁଲା ଭାଇ ଦୋକାନ। ସେଠୁ କିଛି ଜଳଖିଆ ଆଣି ମୁଁ ଆସି ବ୍ରେକଫାଷ୍ଟ କରିଦେଇଥିଲି। ଛାତରେ ବୁଲୁ ବୁଲୁ ହଠାତ୍ ମୋ ନଜର ପଡ଼ିଥିଲା ମନ୍ଦାର ଗଛରେ ହେଇଥିବା ସେ ମଞ୍ଜିକି। ତ ମୁଁ ମଞ୍ଜିକି ସାଙ୍ଗେ ସାଙ୍ଗେ ଛିଣ୍ଡେଇ ଦେଇଥିଲି, କାହିଁକିନା ମଞ୍ଜି ଯଦି ଗଛରେ ରହିବ, ଗଛର ଗ୍ରୋଥ କମିଯିବ ଆଉ ଫୁଲ ଛୋଟ ଆସିବ। 12ଟା ଗୋଟେ ପାଖାପାଖି ମୁଁ ବାହାରିକି ପଳେଇ ଯାଇଥିଲି ଲିଙ୍କ ରୋଡ ପୂଜା ମାଉସୀକି ଖାଇବା ଦେବା ପାଇଁ। ବାକି ତାପରେ ଆସି ନିଜେ ଖାଇ ଦେଇଥିଲି।
ସେଇଟା କ'ଣ?
ଆକ୍ଚୁଆଲି ଏ ପିଲା ବଜ୍ରମୂଳି କ'ଣ ଜାଣିନି। ଆଜି ଥିଲା ବାଟ ଓଷା, ତ ମୁଁ ତା ପାଇଁ କିଛି ଜିନିଷପଟା ବି କିଣାକିଣି କରିଦେଇଥିଲି। ଇଲିଗାଲ ଜିନିଷ ଧରା ପଡ଼ିଛି କି କ'ଣ, ପୋଲିସ ପିଟିକି ଗାଡ଼ି ଭାଙ୍ଗି ଦେଇଛି। ଧୋନିର ଫ୍ୟାନ୍ ଯୁଆଡ଼େ ବି ଗଲେ ଖାଲି ସିଆଡ଼େ ଖାଲି ଧୋନି ଧୋନି ହିଁ ହେଲେ। ଭାଇ ଜଣକ ଥିଲେ ବଡ଼ ବ୍ଲଗର ଆଉ ମୁଁ ଥିଲି କୁନି ବ୍ଲଗର। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟାଡିୟମ ଫ୍ରଣ୍ଟରେ ଥିବା ସ୍ପାଇସି ମୋମୋରେ। ୟାଙ୍କ ଦୋକାନର ନାଁ ଯେମିତି ଥିଲା ସ୍ପାଇସି ମୋମୋ, ୟାଙ୍କ ମୋମୋର ଚଟନି ବି ଥିଲା ପୁରା ସେମିତି ସ୍ପାଇସି। ତାପରେ ଘରେ ଆସି ମୋମୋ ଖାଇ ଦେଇଥିଲି ଆଉ ସୁପ୍ ପିଇ ଦେଇଥିଲି। ତ ଯେମିତିକି ଆଜି ବାଟ ଓଷା ଥିଲା, ତଳେ ଆସି ଦେଖିଲା ବେଳକୁ ପୂଜା ପୂଜି ଚାଲିଛି। ତାପରେ ଆସିକିନି ଘରେ ବସି ପଡ଼ିଥିଲି। ତାପରେ ଆଣ୍ଟି ମୋତେ ଯୋଉ ରେଟ୍ରେ ପିଟିଥିଲେ, ହଠାତ୍ କିନି ମୋତେ ଲାଗିଲା କି କ'ଣ ହେଲା ଇଏ? ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ ତାହେଲେ ପୁଣି ଦେଖାଯିବ। Bye bye.